ତ ଲଗାଣ ବର୍ଷାରେ ଜଳମଗ୍ନ ବେଗୁନିଆ ବୋଲଗଡ଼। ଦିନସାରା ତୁହାକୁ ତୁହା ବର୍ଷା ଲାଗି ରହିଥିବାରୁ ରାସ୍ତାଘାଟ, ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ବୋଲଗଡ଼ ବ୍ଲକ ଠଣାପଲ୍ଲୀ ଗାଁରେ ଘର ଭିତରେ ପାଣି ପଶିଛି। ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ପାଣି। ଗାଡ଼ି, ବାଇକ୍, ବୋଲେରୋ ଆଦି ବୁଡ଼ି ଯାଇଛି। ପାଣି ନିଷ୍କାସନ ହେବା ପାଇଁ କୌଣସି ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ପାଣିରେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ସେପଟେ ବେଗୁନିଆ ଅଞ୍ଚଳ ଦେଇ ଯାଇଥିବା ଖୋର୍ଦ୍ଧା ବାଙ୍କି ମୁଖ୍ୟ ରାସ୍ତାର ସିମୋରଠାରୁ ଗଁପୁର, କୋଟଫଲା, ପୋଡ଼ାଡିହ ପର୍ଯ୍ୟନ୍ତ ରାସ୍ତା ଉପରେ ପାଣି ଚାଲୁଛି। ନୂଆ କରି ନିର୍ମାଣ ହୋଇଥିବା ଛୋଟ ଛୋଟ ପୋଲ ଅନେକ ଜାଗାରେ ଧୋଇ ହେବାକୁ ବସିଲାଣି। ଅନେକ ଚାଷ ଜମି ଜଳମଗ୍ନ।
ପାଣିକି ଦେଖିକି ବିପଦରେ ଟିକେ ଡରିକି ରହିଯାଇଛି, ଠିଆ ହେଇକି ଯାଇପାରୁନାହିଁ। ଆଉ ବର୍ତ୍ତମାନ ସ୍ଥିତି ତ ବିପଦ ବହୁତ ଅଛି ଯେ, ତେଣୁ ଏଠି ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ସରକାର ବା ଯୋଉ ସ୍ଥାନୀୟ ପ୍ରଶାସନ ଲୋକଙ୍କୁ ଟିକେ ବାରଣ କରିବା ଦରକାର। ଯୋଉ ରାସ୍ତା ହେଇଛି, ମୁଁ ଏବେ ଆଖି ଆଗରେ ଦେଖିଲି, ଗୋଟେ ଗାଡି ପଡିଗଲା, ଜଣେ ମହିଳା ଜଣେ ପଡିଗଲେ, ଅଧା ବୁଡିଗଲା, ଆମେ ଲୋକମାନେ ଉଦ୍ଧାର କଲେ। ତ ତେଣୁ କହିବା ଉଦ୍ଦେଶ୍ୟ, ଯଦି ସମସ୍ତେ ପଡିକି ଅସୁସ୍ଥ ହବ, ତେଣୁ ଏ ଲୋକଙ୍କୁ ବିପଦରୁ ରକ୍ଷା କରିବା ପାଇଁ ବର୍ତ୍ତମାନ ଯାତାୟାତଟାକୁ ବନ୍ଦ କରିବା ପାଇଁ ପ୍ରଶାସନ ବା ପୋଲିସ ପ୍ରଶାସନ ବା ବ୍ଲକ ପ୍ରଶାସନ ଏଇଟା ଟିକେ ଦାୟିତ୍ୱ ନେଉ।